ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
Hey, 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 la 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 la.
ଏ।
ହଁ।
ମନ ଲାଗୁଛି ତମର କୁଲେ ଏନ୍ତା ସବୁବେଲେ ଶୋଇଥିତି।
ବେଲେ ଘରେ ଯେନ୍ ଖଟିଆ ଖୁଟି ବିକିଦମା କେଁ?
ଆରେ ବେବି, ମୁଇଁ କହୁଛେ କି ତମର କୁଲେ ଶୋଇଥିଲେ ଭଲ ଲାଗୁଛେ ବୋଲଛେ। ହଁ।
ଯେ ଶୁନ ତ।
ହଁ।
ଆଉ କେତେ ଦିନ ଆମେ ଏନ୍ତା ଲୁକି ଲୁକି ଭେଟ ପଡମା? ଗାଁ ଲୋକ ଜାଣିଲେ କେନ୍ତା ହେବା?
କାଣା ହେବା? ଗାଁ ଲୋକ ଜାନଲେ ଗାଁ ଲୋକକୁ ଭୁଜିଟେ ଦେମା। ଯଦି କିଏ କ୍ୟାଚ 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 କଲା ବେଲେ ଭୁଜିତି ମୂଷା ମରା ମିଶେଇ ଦେମା, ଗାଁ ସାରା ସାଫ ହେଇଯିବେ।
ଏ, ତୁମେ ତ ସବୁବେଲେ ମଜାକ କଲ। ମୁଇଁ କହୁଛେ ମୋର୍ ହାତ ଉତି ମାଗି ଯିତ କେନେ ଘରକେ, ମୋର୍ ଅପା ଇ ବର୍ଷ ମୋର୍ ବିହା କରିଦେମି କହୁଛ।
ଯେ ଖାଲି ହାତ ଆନିକରି କାଁ କରମି ମୁଇଁ? ତିନତିଆ ହେଇକରି ଏନ୍ତା ବୁଲୁଥିମି କାଁ? ଖାଲି ହାତ ମୁଇଁ କାଁ କରମି କଥା? ମତେ ତୁମେ ଗୁଟା ଦରକାର।
ଗୁଟା ହିଁ ମାଗି ଯାଇ କହୁଛେ, ହେଲେ ମୋର୍ ଅପା ଅଲଗା ଲୋକକେ ବିହା କଲେ ତମେ ଦେଖୁଥିବ ଜଗୋ ଡଗୋ।
କାଁ ଯେ ଦେଖୁଥିମି? ଖାଲି ଦେଖମି ଯେ ହେବା କାଁ? ତୋର ମୋର ଗୋଟେ ବିହା ହେବା ଆର୍ ମୁଇଁ ଖାଲି ଦେଖୁଥିମି? ହେତେ ମୁରୁଖ ନୁହେଁ ସେ। ତମର ବିହା ହେବା ବେଲେ ମୁଇଁ କାମ କରି ଲାଗମି, ଟେଣ୍ଟ ହାଉସ ଗାଡ଼ି ଲାଗମି, ଖଲିଦନା ବାଟି ଲାଗମି, ଭୁଜି ଭାତି ଦେଖମି, କିଏ କେନ୍ତା କଲେ, ବର ପିଲାମାନେ ଖାଇଲେ କି ବରାତି ପାର୍ଟି କେନ୍ତା, ସବୁ ଜିନିଷ ଦେଖି ଲାଗମି।
ଠିକ ଅଛି, ଦେଖି ଲାଗବ। ଆଉ ସଲା ବିଧାଟେ ବି ନେଇଯିବ।
ଆରେ ୟାର, ମୁଇଁ ମଜାକ କଲି ବୋଲି ତୁଇ ବି ମଜାକ କରୁଛୁ ୟାର।
ଆଉ କାଁ କରତି?
ଖାଲି ମୁଇଁ ଦେଖୁଥିମି ତମର ବିହାତି? ଏନ୍ତା କେନ୍ତା କରି ବିହା କରିଦେବେ? ତୁଇ କାଣା ନାଇଁ ଜାନି କାଁ? କାଁ କାମ କରସି ଯେ?
ଏଇଟା ତ କହୁଛେ, କାଁ କାମ କରୁଛ ଜାଣିଛ କହିକରି। ଇ ସିଜିନ ଚାଲିଛି, ଇ ବେଲା ବୋଲି ମତେ ଦେଖି ଆସ ଯେ ମୋର ଅପା ଦେଇଦେବେ।
ନାଇଁ, ଦେଖି ତ ଯାତି ଯେ କଥା କାଣା କେଁ 15,000 ଦରମା ତ ମାସକ ସିଗାରେଟ ପିଇଦେଲେ 6,000 ସରି ଯାଉଛେ, ଆର୍ କାଁଟା କହେମି?
ଚିନ୍ତା କାଇଁ କରୁଛ? ବର୍ଷେ 2 ବରଷ ତୁମେ ବିଡ଼ି ଦିନି ଚଲେଇ ଦିଅ କେଁ?
ବିହା ହେବା ଲାଗି ବିଡ଼ି ତ କୁତରବାର କେ ପଡବା।
ତ ମୁଇଁ ବି ତ ଆଡଜଷ୍ଟ କରମି ନା, ଏଟା ବଡ଼ ଘର ଛାଡ଼ି କରି ତୁମନିକେ ଯାଉଛେ।
ବେବି, କଥା କାଣା କେ ସେ ମୋର୍ ଘରର ଲୋକ ଟିକେ ଏତ୍କି ଲାୟକ ନୁହେଁ ଭାବନ୍ତା ମତେ।
ଓହୋ, ବୋଲେ ତୁମକୁ ଲାୟକ ନାଇଁ ହେବାର ତକ ମୁଇଁ ତୁମକୁ ଜୁଗିଥିମି। ଶୁନ, କାଲ ସକାଲେ ଯଦି ତୁମେ ମତେ ଦେଖି ନି ଯାଇଛ ବେଲେ ମୁଇଁ ଯେନ୍ ପିଲାର ବି ରିଶ୍ତା ହେଲା ତାକେ ହଁ କରିବି ଜାଣିଥ।
ବେବି, ଏ ବେବି, ଲଭର୍ସ ପଏଣ୍ଟ ସାକ୍ଷୀ ରହେବା, ଲଭର୍ସ ପଏଣ୍ଟ ସାକ୍ଷୀ ରହେବା। ମତେ ଲାଗୁଛେ ଆମର ଇ ଭେଟ ଘାଟ ପଡ଼ବାରଟା ଲୋକର ନଜର ଲାଗିଗଲାନ। ଇ ଲଭର ପଏଣ୍ଟ ସାକ୍ଷୀ ରହେବା। ନାଇଁ, ଲଭର ପଏଣ୍ଟ ସାକ୍ଷୀ ଥି ଫେର ଦୁଇ ଜଣକୁ ମରବାର କେ ପଡ଼ବା କାଇଁ? ନା ନା ନା, ବିହା ହେମା ବେବି, ର, ବିହା ହେମା, ଯାଉଛେ ର।
ତୁଇ ଆମର୍ ଗାଁନେ କେନ୍ତା ବୋ?
ଇଏ ଆଦେ ତମର ଗାଁ କେ ବୋ ଟୁକେଲ ଟେ ନ ଦେଖି ବଲ ତ।
ଟୁକେଲ ଦେଖି ବାହାରଲୁ ଏଇଟା ନା?
ଦାଦା, ଦାଦା, ମୋର୍ ସାଙ୍ଗ ଗୋଟେ ଘରୁ ମୁଇଁ ବୁଲିକିରି ଆସୁଛେ।
ତୋର ଭଲେ ମେଟ୍ରିକ ଏକ୍ଜାମଟା ସରିଲା ନା? ଦେଖ ତ, ଏଇଟା ମୋର ବହେନ ହେ। ତାର ମେଟ୍ରିକ ଏକ୍ଜାମ ସରିଲା କି ଆଉ ଘରେ ବି ଘରେ ନି ରହିବା, ଇ ପଡ଼ା ସେ ପଡ଼ା ସେ ପଡ଼ା ଖାଲି ବୁଲୁଛି।
ହଁ।
ତୁମକେ ତ କହିଲି ଗୋ ଦାଦା, ଖରା ମାସଟା କେତେ ବୁଲମି ବୋଲି, ମୋର୍ ସମର କୋର୍ସଟେ କରିଦିଅ, ଲେକିନ ତୁମେ ମୋର୍ କଥା ଶୁନଲେ କି ନା?
ନା, ତୋର ହେନ୍ତା କି ଚିହ୍ନା ଜଣା ଅଛି କେନ୍ତା ହେନ୍ତା?
ଆରେ ବେଡ଼ା, ସମ୍ବଲପୁର ବେଲେ ଗୋଟେ ବେଷ୍ଟ ଇନଷ୍ଟିଚ୍ୟୁଟ୍ ହଉଛେ ପିକେ ଏକାଡେମୀ, ଯେନ୍ଟା କି ସମର କୋର୍ସ ଆରମ୍ଭ ହେଇଗଲାନ। ଇ ଗଲା 20 ମାର୍ଚ୍ଚ ନୁ ଆମର ଓଡ଼ିଶା ବୋର୍ଡ଼ର ଆରମ୍ଭ ହେଇଗଲାନ 10th ଆଉ +2 ଫାର୍ଷ୍ଟ ଇୟରର ସମର କୋର୍ସ, ଯେନ୍ଟାକି ତାର ମାନେ ଆର୍ଟସ, ସାଇନ୍ସ, କମର୍ସ ତିନି ଷ୍ଟ୍ରିମ୍ର ପଢ଼ା ହଉଛେ। ତାର ସାଙ୍ଗେ CBSE ବୋର୍ଡ଼ର 7 କ୍ଲାସ୍ ନୁ +2 ତକ୍ ଆର୍ଟସ, ସାଇନ୍ସ, କମର୍ସ ତିନି ଷ୍ଟ୍ରିମ୍ରେ ଆରମ୍ଭ ହେବାର୍କେ ଯାଉଛେ ସମର କୋର୍ସ ମେ 2 ତାରିଖ ନୁ ଜୁନ୍ 20 ତାରିଖ ତକ୍। ହେ CBSE ବୋର୍ଡ଼ର ନା କେଁ ଇ ସମର କୋର୍ସରେ ଖାଲି ନା 80ରୁ 100% ସିଲାବସ୍ କଭର ହେଇଯାଉଛି ବୋ। ବୋଲେ ଭାବ, ଯଦି ତୁଇ ତାର ମାନେ ମାତ୍ର 2999 ଟଙ୍କା ଥି ସମର କୋର୍ସ କରି କରି ତାର ମାନେ 80ରୁ 100% ସିଲାବସ୍ କଭର ହେଇଯିବାଟା ଗୋଟେ ତାର ମାନେ ଛୁଆର ଲାଗି ବହୁତ ବେନିଫିଟ୍ ନା ବୋ।
2999?
ତ ଯଦି ସେଠି ତୁଇ ଆଡ଼ମିସନ୍ କରେଇଦେଲୁ ବେଲେ ଆରାମସେ ପଢ଼ବେ। ଯିବାର ଆସବାର ସୁବିଧା ହଉଛେ ବେଲେ ଡେଲି ଜାନା ଆନା କଲେ ଚଲବା, ୟା ଫେର ଯଦି ଯିବାର ଆସବାର ଅସୁବିଧା ହଉଛେ ବେଲେ ହଷ୍ଟେଲ ବ୍ୟବସ୍ଥା ବି ପିକେ ଏକାଡେମୀ ନ ଆଭେଲେବୁଲ୍ ଅଛି।
ବେଲେ ଶୁନ ତ, ବେଲେ ପିକେ ଏକାଡେମୀ ତୋର ଚିହ୍ନା ଜୁନାର ଅଛେ ବେଲେ ଦେଖ, କଥା ଟିକେ ଲାଗ ଭିତରେ ମୁଇଁ କରେଇଦେବି।
ଏଟା ମୁଇଁ କାଣା କଥା ଲାଗମି ବେଡ଼ା ଟିକେ ତଲେ ନମ୍ବର ବାହାରୁଛେ, ଫୋନ୍ କର। ପ୍ରକାଶ ଦା ଅଛନ୍ ସେନ, ସବୁ କିଛି ବୁଝିଦେବେ ହେଲା।
ହଁ, ବେଲେ ମୁଇଁ ଆଜି ନ ପିକେ ଏକାଡେମୀକେ ଫୋନ୍ କରୁଛେ।
ହଁ।
ଆଉ ଏ ଭିତରେ ଯାଇକିରି ଟିକେ ଭେଟି ଦଉଛେ।
ହଁ।
ଏଇ, ଘରକେ ଯା, ପଢ଼ାପଢ଼ି କରବୁ।
ବୁଲିକିରି।
ନାଇଁ ନାଇଁ, ଯା, ଘରକେ ଯା, ବୁଲୁଛି।
ଇ ବେଲା ମୁଇଁ ବି ବାହାରସି ବୋ ଟୁକେଲଟା ଦେଖି।
ଯେ ଶୁନ ତ।
ହଁ।
ବେଲେ ଏଇଟା ବିହାଟେ ହଉଛି ବଲ।
ହଁ, ବିହା ଗୁଟେ ହେଇଯିମା ବଲ ତ, ସୁବିଧା ଥିଲା ଦୁଇ ଚାରିଟା ହେଇଥିତା ଯେ, ଅସୁବିଧା ଚାଲିছে ବେଲେ ଗୁଟେ ହେଇଯାଉଁ ବୋଲଛେ।
ମତେ ନି ଲାଗବା ଯେ ତାର ବୁଆ ତାର ଝିକେ ତୋତେ ଦେବା ବୋଲିବ।
କାଁ ହେଲା ଯେ ମତେ ନାଇଁ ଦି?
ମୁଇଁ ଏ ଭିତରେ ଦୁଇ ତିନି ଘର ଦେଖେଇ ନେଇଥିଲି, ସବୁ ବାଉଲି ଦଉଛ।
ନା ନା ଭାଇ, ତୁଇ ମୋର ଗର୍ଲଫ୍ରେଣ୍ଡ କେ ତୁଇ ପିଲା ଦେଖେ ନା ବୋ, ଏତେ ପିଲା ଦେଖେ ନେବୁ କାଁ? ତୁଇ ପିଲା ଦେଖେ ନେବୁ ମୋର ଗର୍ଲଫ୍ରେଣ୍ଡ କେ ନା ବୋ।
ଆଉ ତାର ବୁଆ ତ ନିଜେ କହିଲା ଆନବୁ କହିକିରି ବେଲେ ନେଇଥିଲି, ମୋର ମନେ ଥୋଡ଼େ ନା ନେଇଥିଲି ମୁଇଁ।
ଯେ ନାଇଁ, ମୁଇଁ ଯାଉଛେ, ମତେ ମନା ନାଇଁ କର।
ଯେ ଶୁନ ତ।
ଆଁ?
ତାର ବୁଆ ସରକାରୀ ଚାକିରି ଖୋଜୁଛେ ବୋ, ଆଉ ତତେ ଦେବା।
ସରକାରୀ ଚାକିରି ଖୋଜୁଛି?
ହଁ।
ଯେ ଟେନସନ କାଁ କରି କରୁଛୁ? ପିଲା ଯେନ୍ କାମ କରସି ନାଇଁ କେଁ, ତାର ବୁଆ ତ ତାର ବୁଆ, ତାର ମା ବି କହିବା କି ନାଇଁ ଗୋ ବାବୁ, ଆମର ନୁନି କେ ଜଲ୍ଦି ବିହା ହବ ବୋଲବା।
ହଁ, ଦେଖମା ଦେଖମା, ଯା।
ଆରେ ଦେଖବୁ, ଟେନସନ ନାଇଁ, ତୁଇ ରେଡି ଥା, ବିହା କରାବୁ ହେଲା।
ହଁ, ମୁଇଁ ତ ବିହା କରାବି ଯେ, ଯା।
ପୁରା ରେଡି ଥା, ରେଡି ଥା।
ହଁ, ରେଡି ଯା।
ହେଲା। ଯା, ମୁଇଁ ଆଉଛେଁ।
ହଁ, ଯା, ଯା।
ଦେଖ ଝୁମରୁ ତା ଶୋଇବୁ ନାଇଁ, ପୁରା ପୁରା ଶୋଇବୁ ନାଇଁ, ଝୁମରୁ ତା।
ବାପା, ଆରେ ମୁଇଁ ତମକୁ ଯେମିତି କହିଥିଲି କେଁ, ଏଇଟା ସେ ତାପରେ।
ନମସ୍କାର।
गुड बाय गया।
ନମସ୍କାର।
ହଁ, ଭଲେ ଥାଅ। ବେଲେ ଫାଇନାଲି ତୁମେ ଆସିଗଲ କହ ତ।
ଫାଇନାଲି ତ ପଲେଇ ଆସିଲି ତ, ଆଇଲି ନା?
ହଁ, ଆଇଲା।
ହଁ, ଆଇଲି, ଫାଇନାଲି ତ ପଲେଇ ଆଇଲି। ମୁଇଁ ତ ସେମି ଫାଇନାଲ ହାରି ଯିମି ବୋଲୁଥିଲି, ଫାଇନାଲି ପଲେଇ ଆଇଲି।
ଆସିଗଲ ବେଲେ ଆର୍ କାଁ କର୍ମା, ବସ। ଆର୍ ତୁଇ ଯା ରେ ମା, ପାନି ପୁନା ଆନବୁ, ଯା ଭିତରକେ ଯା, ଆମେ ଟିକେ କଥାବାର୍ତ୍ତା ଲାଗୁଛୁ। ବେଲେ ବାବୁ।
ହଁ।
ତୁମେ ମୋର ଝିକେ ପସନ୍ଦ କରୁଛ କହ ନାଇଁ କେ?
ପସନ୍ଦ ତ କେତନି ଦିନ କରୁଛେ ଅଙ୍କଲ।
ହେଥିର୍ ଲାଗି କେନ ଆଇଛ?
ହଁ।
ଆଜକାଲିର ଟୁକେଲ ମାନଙ୍କର ପସନ୍ଦ କେ ହେଲେ କାଣା କହିବ ଯେ। ବାବୁ, ତୁମେ କେତେ ଟଙ୍କା କମଉଛ?
ମୁଇଁ କେତେ ବେଲେ ଅଙ୍କଲ, ମୋର ହେନ୍ତା ହେଇଯାଏସି, 15,000 ତକ ହେଇଯାଏସି।
କାଣା ହପ୍ତାକ?
ତାର କେନ୍ ବୁଆ ହପ୍ତାକ ଦରମା ଦେସି ଯେ କିଏ ଜାନେ ତାକେ। ନାଇଁ ଆଜ୍ଞା, ମାସକ।
ମାସକ 15,000?
ଆ ତୋର ପାନ୍।
ହେ, ତୋର ପାନି ପୁନା ଥାଉ, ହେତି ଯା, ତୁଇ ଘରକେ ଯା। 15,000 ଥି ଫେର ପାନି ମିଲବା। ଶୁଣ, ମୁଇଁ ନାଇଁ କହିବାର ତ ଘରୁ ନାଇଁ ବାହାରିବୁ। ବାହାରଲୁ ମାନେ ଗୋଡ଼ ଭାଙ୍ଗିଦେମି। 15,000 ଥି ପାନି ପିଉଛେ ଗିଲାସ ଥି। ବୁଆ, ମୁଇଁ ତ ଖୁଡା ଥି ବି ପାନି ନାଇଁ ଦେଇଥିବୁ। ତୋତେ କହିଲି ପରେ ଯା, ଆର୍ ବାହାରଲୁ ମାନେ ତୋର ଗୋଡ଼ ଭାଙ୍ଗିଦେମି ପୁରା। ହୋ ବାବୁ, ତୁମେ କାମ କାଣା କରସ?
ମୁଇଁ ଏନ୍ତା କରସି ଆଜ୍ଞା, କାମ କରସି ଏନ୍ତା।
ହେନ୍ତା କାମ ବେଲେ କାଣା ଗଭର୍ଣ୍ଣମେଣ୍ଟ ଜବ୍ କରସ?
ନାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ନାଇଁ, ସେ ହେନ୍ତା ତାରନୁ ଟିକେ ଅଲଗା ହେ।
ବେଲେ ପ୍ରାଇଭେଟ ଜବ୍ ଯୁଗା କରୁଛ?
ନା, ପ୍ରାଇଭେଟ ବି ନୁହେଁ, ସେ ଅଲଗା, ଟିକେ ଅଲଗା କାମ କରସି।
ବେଲେ କାଣା ତୁମେ ଗୁପଚୁପ ଠେଲା ଠୁଲି ଦେଇଛ କି ପାନ ଦୁକାନ ଦୁକାନି ଦେଇଛ?
ନାଇଁ ଆଜ୍ଞା, ଗୁପଚୁପ ଠେଲା ଠେଲି ନାଇଁ, କାମ କରସୁଁ, ଅଲଗା କାମ ହେ, ଟିକେ ଅଲଗା ଟାଇପ୍।
ବେଲେ ତୁମେ କାଣା ଗଞ୍ଜେଇ ଗୁଞ୍ଜା ବେପାର ବୁପରି କରୁଛ କାଏଁ? ଦୁଇ ନମ୍ବରୀ କାରବାର କରୁଛ କାଏଁ?
କାଣା ଗଞ୍ଜେଇ ବେପାରୀ ଲେଖା? ନାଇଁ ଆଜ୍ଞା, ନାଇଁ, ଅଲଗା, ଟିକେ ଅଲଗା କାମ କରସୁଁ ଟିକେ।
ବେଲେ କାଣା ଏ ସେଟା ଅଲଗାଟା?
ଅଲଗା ବେଲେ ସେ ଗ୍ୟାସ୍ ସିଲିଣ୍ଡର ଡେଲିଭରି ଦେସୁଁ।
ତୁମେ ଗ୍ୟାସ୍ ଡେଲିଭରି କରୁଛ?
ହଁ।
ସତେ ବୋଲ ତ?
ସତେ।
ତୁମେ ଗ୍ୟାସ୍ ଡେଲିଭରି କରୁଛ? ଏ ମା, ଆ ନା ନା ନାଇଁ ନାଇଁ, ଇଦି ପାଏନ୍ ଆନ୍, ଚାହା ଆନ୍, ନାସ୍ତା ଆନ୍ ଗୋ ମା, ସବୁ ଧରି କରି ଆ। ବାବୁ ପରେ ଗ୍ୟାସ୍ ଡେଲିଭରି କରୁଛନ୍। ମୁଇଁ ତମକୁ ନାଇଁ ଜାନିଥାଇ ବାବୁ, ତୁମେ ଏନ୍ତା ଗ୍ୟାସ୍ ଡେଲିଭରି କରୁଛ ବୋଲିକରି। ମୁଇଁ ତମକୁ ଅର୍ଡିନାରୀ ବାବୁଟେ କାଁ ବୋଲିକରି ଭାବୁଥିଲି। ତୁମେ ଯେନ୍ କାମଟା କରୁଛ ନେ କାଁ, ପୁରା ମୁଇଁ ଖୁସ୍ ହେଇଗଲି ଏଥି। ବିହା ପୁରା ଫାଇନାଲ ହେ। ମତେ କହ, ତୁମେ ଯୌତୁକ ଥି କାଣା ନେବ?
ଥାର ନେବ କି ଡିଫେଣ୍ଡର ନେବ?
ନାଇଁ, ଥାର ଡିଫେଣ୍ଡର ମୁଇଁ କାଣା କରମି କା? ମତେ ସେ ଡାଲା ବଲିଆ ତିନି ଚକିଆ ଟେମ୍ପୁଟି ହେଇଥିଲେ ଭଲ ହେଇଥାନ୍ତା। କାଣା କେଁ ସେ TVS super Excel ତି ବୁଲି ବୁଲି ତାର ମାନେ ଗ୍ୟାସ୍ ଦେଲା ବେଲକେ ଟିକେ ଅସୁବିଧା ହଉଛି। ଡାଲା ବାଲା ଟେମ୍ପୁଟେ ହେଲେ ଉସରେ ଉସରେ ଦେଇତା।
ଡାଲା ବାଲା ଟେମ୍ପୁ ନେଇକରି ତୁମେ କାଁ କରବ ହୋ ବାବୁ? ତମକୁ ଆମେ 407 ଦେମୁ, ବୁଝଲ? ଆଉ ଯେନ୍ ଗୋଟେ ଆଇଚରର ଯେନ୍ ଆସିଛେ ବଢ଼ିଆ ଡାଲା ବାଲା, ତା ତ ନେଇଯିବ, ହେତି ଘରକେ ଘର ଡେଲିଭରି କରୁଥିବ, ବିଜନେସ୍ ପୁରା ତୁମର ଆଉ ଗ୍ରୋଥ ହେବା।
ହଁ।
ନନି, ଇବା କାଣା ଏତେ ଲେଟ୍ କରୁଛୁ? ଜଲ୍ଦି ଆ, ବାବୁ ଘରକୁ ଶୋଷ ଲାଗୁଥିବା, ଟଣ୍ଟି ଟୁଣ୍ଟା ଶୁଖି ଯାଇଥିବା ନ, ଚାହା ନାସ୍ତା ସବୁ ଧରିକରି ଆ। ଦେ ଦେ ଦେ, ବାବୁ ଘରକୁ ଦେ ଦେ, କାଣା ଦେଖୁଛୁ ଆଉ?
ବାह ବାह, କଦେଲ, ବିସ୍କୁଟ, ମିକ୍ସଚର। ମିକ୍ସଚର ଖାଇକରି ତ ତାଙ୍କର ଘରେ ବି ଗ୍ୟାସ୍ ବନେଇ ହଉଥିବା। ନାଇଁ, କିଛି କଥା ନାଇଁ।
ଆମର ଗ୍ୟାସଟା ଭରି ଦିଅ ସିନେ, ଆମର ଗ୍ୟାସଟା।
ଗ୍ୟାସ୍ ଆନି ହେବା ଯେ ତୋର କଥା ଏଛେନ୍ ଦରକାର, ସାଙ୍ଗେ ସାଙ୍ଗେ ଦରକାର।
ହଁ ବାବୁ, ତୁମେ ପରେ ଡେଲିଭରି କରୁଛ ଗ୍ୟାସ୍, ସାଙ୍ଗେ ସାଙ୍ଗେ ନାଇଁ ଆଣିଦେବ ବୋଲେ କେନ୍ତା ହେବା? ତୁମର ଥୁନ୍ ଥୁନ୍ ଆମର ଘରେ ଗ୍ୟାସର କମି ହେବାର କଥା କାଇଁ?
ଗ୍ୟାସ୍ ଷ୍ଟେସନ ଆନବାର କେ ପଡ଼ବା ଗ୍ୟାସ୍।
ହଁ, କେନ୍ତା କର୍ମା ଆରେ ବାବୁ କହ ତ? ତୁମେ ଆନି ପାରବ କି ନାଇଁ ପାରବ ଯେ ହେଟା କହ ତ।
ଆନି କେନ୍ତା ନାଇଁ ପାରତି, ଆନି କେନ୍ତା ନାଇଁ ପାରତି ହୋ? ହଁ ବୋଲେ ଏଛେନ୍ ଶୁଣ ତ।
କାଁ?
ଆରେ 2-3 ଦିନ ଛୁଟି ଆନିଛେଁ ଟୁକେଲ ଦେଖି ଯିମି ବୋଲି, ଆର୍ ଏଛେନ୍ ଗ୍ୟାସ୍ ଆନ ବୋଲେ କେନୁ ଆନମି ଏଛେନ୍?
ମୁଇଁ ନି ଜାନି, ଜାଣା କହୁଛନ୍ ଏଟା କଲେ କଲ୍ କର, ନହେଲେ ଖାଉଥିବ କନ୍ଦ।
ଆରେ ତୁଇ କହେସୁ ଯେ ଏଛେନ୍ ଯିବାର୍ କେ ପଡ଼ଲେ 3 ଦିନ ଆଗରୁ ନମ୍ବର କରବାର୍ କେ ପଡୁଛେ, ଏଛେନ୍ କେନ ଲାଇନ୍ ଥି ଲାଗମି?
ମୁଇଁ ନି ଜାନି, ଯେନ୍ତା ବି ଆନବ ଯେ ଏଖେନ୍ କହୁଛନ୍ କେନ୍ତା କରବ? ନି ଆନଲେ କାଣା ଭାବବେ? ମୁଇଁ ନି ଜାନି, କେନ୍ତା କରବ ଯେ ଦେଖ।
କାଁ ହେଲା ବାବୁ?
ନା, ହେବା ଯେ, ଆଜି ବି ହେବା। ଦିଅ ଗ୍ୟାସ୍ କାର୍ଡଟା ଦିଅ ଆର୍ ଟାଙ୍କିଟା ଦିଅ, ଆଉ କାଣା କର।
ଦେଇଦିଅ ବାପା କାର୍ଡ।
ଇ ନନିନ ମା, ହେ ଗ୍ୟାସ ଟାଙ୍କିଟା ଆଉ କାର୍ଡ କେ ଧରି କରି ଆସ ତ, ବାବୁ ପରେ ଆମର ଗ୍ୟାସ ଆନିଦେବେ। ଆନ ଆନ ଆନ।
ନମସ୍କାର। ସେ କାର୍ଡଟା ଖାଲି ଦିଅ। ହଉ, ଠିକ ଅଛି, ମୁଇଁ ଆନି ଦଉଛେ। ଟୁକେଲ ଦେଖି ଆଇଲେ ଭାଇ ପରେଶାନ ହେଇଗଲି। ହଁ, ହ୍ୟାଲୋ, ମତେ ଲାଗୁଛେ ଏଠାନ ମତେ 2-3 ଦିନ ଲାଗିଯିବା ଲେଖା ଲାଗୁଛେ। କି ଶୁଣ ନା ଭାଇ, ମୋର୍ ଲାଗି କିଛି ସାମାନ ପଠେଇଦେନ। କାଁ କରି ବେଲେ ମୁଇଁ ଇନ ଭୁକେ ମରିଯିମି ବୋ। ପଠା ଭାଇ ପଠା, ନା ତ ମୋର୍ ବିହାଘର କ୍ୟାନସେଲ ହେଇଯିବା ବୋ, ଯଦି ଗ୍ୟାସ୍ ଟାଙ୍କି ଭରିକି ନାଇଁ ନେଲି ବେଲେ। ହଁ ଭାଇ, ହଁ, ପଠା, ଟିକେ ଜଲ୍ଦି ପଠା ଭାଇ।
Mixture, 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 mixture. ଆରେ ମିକ୍ସଚର, ମିକ୍ସଚର, ମିକ୍ସଚର। ଆରେ ମିକ୍ସଚର ଖ, ଆରେ ମିକ୍ସଚର ଖ, ମିକ୍ସଚର, ମିକ୍ସଚର, ମିକ୍ସଚର।
ଏ ଭାଇ, ଏଠାନ ତ ଗ୍ୟାସ୍ ସିଲିଣ୍ଡର ମିଲୁଛେ, ତୁଇ ମିକ୍ସଚର କାଁ କରି ବିକୁଛୁ?
ହଁ। ହେବ, ଇ ଯେନ୍ ମିକ୍ସଚର ବିକୁଛେ, ଏଟାର କାରଣ ଅଛେ। ଇ ମିକ୍ସଚର ଯଦି ଖାଇବୁ ବେଲେ ଭିତରେ ଗ୍ୟାସ୍ ତିଆରି ହେବ।
ହଁ। ହଁ।
ହଁ।
ହଁ।
ସେ ଗ୍ୟାସ୍ ଘରେ କାମ ଦେବା।
ଆଚ୍ଛା, ସେ ଗ୍ୟାସ୍ ଘରେ କାମ ଦେବା ଯେ, ଯେନ୍ ଆମେ ମିକ୍ସଚର ଖାଏମୁ ଆର୍ ଯେନ୍ ଗ୍ୟାସଟା ବାହାରବା, ସେଟା ଆମେ ସେ ଚୁଲ୍ହା ନିକେ କେନ୍ତା ପହଞ୍ଚାମୁ?
ହଁ। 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 अब ପାଇପ୍ ଲଗାବ ସେ ଚୁଲ୍ହା ନିକେ।
ଓହୋ, ମାନେ ଚୁଲ୍ହାର ପାଇପଟା ତାର ମାନେ ଲଗ ନା ଭାଇ, ମାନେ ତୁଇ ଗୋଟେ ଏଇଟା ଅସଭ୍ୟ କଥା କହୁଛୁ କି ମିକ୍ସଚର ଖାମି ଆର୍ ଗ୍ୟାସ୍ ବନବା ଆର୍ ମୁଇଁ ଚୁଲ୍ହାର ପାଇପ୍ ପଛାଡ଼େ ଲଗାମି ଆର୍ ଜଲବା। ତୋତେ ମାର ଦରକାର। ବାକି ଏଛେନ୍ ହୁଡ଼ା କୁଦାତି କାମ ଚଲେଇତା। ନନସେନ୍ସ ଇଡିଏଟ୍, ବ୍ଲେଡି ପୁଲ, ଗୁଲାପୁର, ଟଗରପୁର, ମନ୍ଦାରପୁର, ସଲା ଇନୁ ଭାଗିଲୁ ଜଲ୍ଦି ବା, ଇମିଡିଏଟ୍ ଭାଗ। ସଲା ଗ୍ୟାସ୍ ସିଲିଣ୍ଡର ଲାଗି ପାଗଲ ହଉଛନ୍, ମିକ୍ସଚର ବିକିକିରି ଗ୍ୟାସ୍ ତିଆରି କରୁଛେ। ଏନ୍ତା ଲୋକ ଭେଟଲେ ନା କେ ମୁଇଁ ପୁରା କେତେବେଳେ ମାରିଦେମି ୟାର। ସେ ଫୋନ କରିଥିଲି, ସାମାନ କେତେବେଳେ ଆସବା ବୋଲଛେ। କେତେବେଳେ ଆଇବା ଯେ ଜାନିଛେ, ଏନ ଦିନ ଦିନ ୱେଟ୍ କରିକିରି ଗ୍ୟାସ୍ ମିଲୁଛେ ବୋଲି, ଆର୍ ଫେର୍ ବି ତାର ମାନେ ଏଛେନ୍ ତକ୍ ସାମାନ ନାଇଁ ପହଞ୍ଚେ। କେତେବେଳେ ଆଇବା ଯେ ପିଲାଟା, ମୁଇଁ ପାଗଲ ହେଇଯିମି ୟାର। ଫେର୍ ଥରେ ଫୋନ କରମି କାଁ?
ନା ବୋ, କେନ ଅଛୁ ତୁଇ? ହ୍ୟାଲୋ, ଆବେ ହ୍ୟାଲୋ, କେନ ଅଛୁ? ଶଲା ଏଇନା କେତେ ଟାଇମ୍ ତକ ୱେଟ୍ କଲି ନ ଜାଣିଛୁ? ବୁକା ସୁସା ମରିଗଲି ନ। ତୁ ଜଲ୍ଦି ଆ।
ଦା।
ତୁଇ ଇନ ଅଛୁ?
ଆଉ
ଆଉ ତୁଇ ଫୋନ୍ ନେଇ ଉଠେଇ ଆର୍ ମୁଇଁ କାହାକେ କିଲ୍ଲଉଥିଲି ସେ ବା?
ଅଲଗା ଦି ଲାଗିଥିବା ଦେଖ ଦା।
ଓ ଇଟା ଆଣି ଦେଲୁ କାଁ?
ହଁ।
ଦେଖ, ଯା ବି ହୋ, ଇନ କାଁ କରି ବୋଲେ ଦିନ ଦିନ ରହବାର୍ କେ ପଡ଼ବା ତ ଟିଫିନ ଥି ଖାନା ପିନା ବି ଦରକାର।
ଆରେ ପାଇନ୍।
ପାଏନ୍ ପାଏନ୍ ମୋର୍ ଭାଇ, ପାଏନ୍ ପାଏନ୍ ଯେ ଇନ ରାତ ବିକାଲ ବି ରହବାର୍ କେ ପଡ଼ବା।
ଏଟା ବି ସୁବିଧା ହେଇଛେ।
ଓ ବଢ଼ିଆ ବଢ଼ିଆ ମୋର୍ ଭାଇ, ବଢ଼ିଆ। Thank you, thank you ରେ ମୋର୍ ଭାଇ।
ଦା କମଲ ଟାନେ।
ହଁ।
ବୋଲେ ଠିକ ଅଛି ଦା, ମୁଇଁ ଯାଉଛେଁ।
ହଁ।
ବହୁତ କାମ।
ହଁ, ମୁଇଁ ଗ୍ୟାସ୍ ଧରିକିରି ପହଞ୍ଚିବି, ତୁଇ ଟେନସନ୍ ନାଇଁ, ତୁଇ ଆରାମସେ ଯା। ହେଲା।
ଠିକ ଅଛି ଦା, ଠିକ ଅଛି।
ହଁ, ଚାଲ ଚାଲ, thank you, thank you, thank you.
Welcome.
ବାକି ତୁଇ ଯେନ୍ ସାମାନ ପହଞ୍ଚେଇ ଦେଲୁ, ଏଛେନ୍ ମତେ ଗ୍ୟାସ୍ କେ ନେଇକରି ଯିବାରଟା ସୁବିଧା ହେବା। କାଁ କରି ବୋଲେ ଯଦି ଘରକେ ଗ୍ୟାସ୍ ନାଇଁ ନେଲି ବେଲେ ମୋର୍ ବିହା କ୍ୟାନସେଲ୍ ହେ। ତ ପହଲା ଟିଫିନ୍ ଥି କାଣା ଆସିଛେ ଟିକେ ଖାଇଦଉଁ, ତାରପରେ ଆମେ ଆଜ ରାତଟା ଶୋଇଦେମା, କାଲ ରାତଟା ଶୋଇଦେମା, ପରଦିନ ପଛେ ଗ୍ୟାସ୍ ନେଇକରି ଯିମା, କିଛି ଟେନସନ୍ ନାଇଁ ନ। ଇମାନେ ଯେନ୍ ହିସାବେ ଭିଡ଼ କରିଛନ୍, ପହଲା ଖାଇଦଉଁ, ତାରପରେ ଦେଖମା ଗ୍ୟାସ୍ ହେବା କି ନାଇଁ ହୁଏ ଯେ। ନାଇଁ ଲାଗବା। ଫିର୍ ବି ଏତ୍କି ଭିଡ଼ ଅଛନ୍। ଗୋଟେ କାମ କରୁଁ, ଏଛେନ୍ ବାସି ଖାଇଛୁ ବୋଲେ ଅଧା ଘଣ୍ଟା ରେଷ୍ଟ ନେଇଗଲେ ମଜା ଲାଗତା। ହେନ୍ତେ ବି ତ ଆଜ ବୁକ୍ କଲେ 3 ଦିନ ପରେ ଗ୍ୟାସ୍ ମିଲୁଛେ। 2-3 ଦିନ ଶୋଇଦମା, କାଁ ଟେନସନ୍ ଅଛେ? କାଁ ବୋଲଛ, ଶୁଇମା ନା? ତମେ ଶୁଅ କି ନାଇଁ ଶୁଅ, ମୁଇଁ ତ ଶୁଇମି ଭାଇ। ଓ ଭାଇ, ତମରଟା ସରିଲେ ଟିକେ କିଲ୍ଲାବ ନ।
ହୁଁ।
ହଁ ଭାଇ, ହଁ ଭାଇ, ସରିଲା ନା ଭାଇ?
ନୁହେଁ ନୁହେଁ, ବହୁତ ଟାଇମ୍ ଅଛି।
ଡାକବ ଭାଇ, ଡାକବ। ଆଁ ମୁଇଁ ଟିକେ ଶୋଇଲେ ଟିକେ ଶୋଇ ପଡ଼ସି ତ।
ହଁ, ସିଓର ସିଓର। ଆଜ୍ଞା, ଡାକମା।
ଡାକବ ଆଁ ଭାଇ?
ହଁ ଭାଇ, ଡାକମା।
ହଁ ଭାଇ, ସରିଲାନ କା? ସରିଲାନ?
ନୁହେଁ ନୁହେଁ, ବହୁତ ଟାଇମ୍ ଅଛି।
ତମେ ଅଛ ନ?
ହଁ।
ଫସି ଯିବାରଟା। ମୁଇଁ କେତେବେଲେ ନେମି ଗ୍ୟାସ୍ ଆର୍ କେତେବେଲେ ମୋର୍ ବିହାଘର ଫାଇନାଲ ହେବା ଯେ ମୁଇଁ ବୁଝି ନାଇଁ ପାରବା। ଭାଇ, ଉଠାବ ଆଁ?
ହଁ, ଶୋଇତା ଡାକମୁ।
ହଁ ଭାଇ, ଯଦି ତମେ ନା ଉଠାଲ ବେଲେ କିନି ମୋର୍ ଶ୍ୱଶୁର ମତେ ଦୁନିଆନୁ ଉଠେଇଦେବା। ଟିକେ ଉଠାବ ଭାଇ।
ଉଠାମୁ ଉଠାମୁ।
ହଁ,
ହଁ, ଉଠାମୁ, ଶୋଇତ।
ଖାଇ ପାରିଲା ବେଲେ ବି ମାଛି ଢୁକି ଯାଏସି ନା, ମଜା ନା ଲାଗ୍ସି। ଫିର୍ ବି ଏତ୍କି ଭିଡ଼।
ହେ ଭଗବାନ।
ଓ ଦା, ଗ୍ୟାସ୍ ଦେବ କି ନାଇଁ ଦିଅ ହୋ? ନା ତ ମିକ୍ସଚର ଖାଇକିରି ଗ୍ୟାସ୍ ବନାମୁ କାଏଁ? ଛାଡ଼, କେତେ ଦିନ ଜୁଗମି ଯେ। ଏ ମୋର୍ ଗ୍ୟାସ୍ କାର୍ଡ, ମତେ ତ ଲାଗୁଛେ ତୁଇ ଭଗବାନ ବି ବଢ଼ିକରି ହେଇଗଲୁ ନ। ଶିବରାତ୍ରି ଦିନ ଗୁଟେ ରାତ ଉଜାଗର ରହିଲେ ଶିବ ପ୍ରଭୁ କଥା ଶୁଣିକିରି ତମର ମାନଙ୍କର ଲାଗି ଗୋଟେ ଭଲ ଭଲ କନିଆ, ଭଲ ଭଲ ଗଏତା ଖୋଜି ଦେସନ୍। ସାବିତ୍ରୀ ବ୍ରତ ଦିନ ଗୁଟେ ଉପାସ କରିକିରି କନିଆ ଗଏତାର ଲମ୍ବା ଆୟୁ କରିଦେସି। ହେଲେ 3-3 ଦିନ ତ ଗଲାନ ଗ୍ୟାସ୍ ପ୍ରଭୁ, ମୋର୍ ଗ୍ୟାସଟା କେତେବେଲେ ଆସିପାରବା କହନ।
ଓ ଦାଦା, ନେକ୍ସଟ ନମ୍ବର ତୁମର ହେ।
ହଁ ଭାଇ, ମୋରଟା ହେଲାନ କା ଭାଇ?
ନେକ୍ସଟ ନମ୍ବର ତୁମର ହେ।
ଆରେ ଭାଇ, I love you ମୋର୍ ଭାଇ।
ସେମ୍ ଟୁ you ଭାଇ, ସେମ୍ ଟୁ you.
ଏ ମୋର୍ ମତେ ଲାଗୁଛେ ଗ୍ୟାସ୍ ଭଗବାନ ମୋର୍ କଥା ଶୁନି ପକାଲାନ। ଇ ଟାକିଟା ଧରିକିରି ଯିବାର୍ କେ ପଡବା ନା।
गली गली तेरी लाह जली, जियो रे बाहुबली।
ଆଜ ତ ପୁରା ହେଲା ମୋର୍ ସପନ।
जहाँ जहाँ तेरे पाँव पड़े वो धरती अंबर हो जाए। जाने ये कैसी माया माया है तेरी।
ତତେ ଟାକିଥିଲି ରେ, କେତେବେଲେ ଲାଇନ ମୋର ସରବା ଆର୍ ମୁଇଁ ପାଇମି ବୋଲି। ମୋର ବିହାଘର ବଞ୍ଚିଗଲା। ଓ ଦାଦା ମାନେ, ବହୁତ ବହୁତ ଧନ୍ୟବାଦ ଦାଦା ମାନେ। 2 ଦିନ ପଛେ ଜୁଗଲି, କିନ୍ତୁ ଗ୍ୟାସ୍ ଟିକେ ଦେଲ ଦା, ନା ତ ମୋର ବିହାଘର ଭାଙ୍ଗି ଯେତି ଦାଦା। ବହୁତ ବହୁତ ଧନ୍ୟବାଦ, thank you ଦା। ହେ ଭଗବାନ, ଚାଲ ଏଛେନ୍ ଘରକେ ଚାଲ, ତାରପରେ ଡାଇରେକ୍ଟ ବରାତି ଯିମା, ଯାହା ହେବା ଦେଖାଯିବା।
ବାବା, ବାବା, ଥା ପାଇଲୁ ନା କିନି?
ହଁ, ଇ ବାପା, କାଁ ହେଲା ବୋ?
ସେ ପିଲା ଗ୍ୟାସ୍ ନେଇକିରି ଆଉଛେ।
ମୋର୍ ଜୁଏଁ ସତେ ଗ୍ୟାସ୍ ଆଉଛେ।
ହଁ, ଆଉ ଲେଟ୍ କାଜେ କଲୁ? ଯୁଗାଡ଼ ପାତି ବସା ଜଲ୍ଦି।
ନାଇଁ ନାଇଁ, ଆଉ ଲେଟ୍ ନାଇଁ କରୁ, ବସାମା ବସାମା, ଲେଟ୍ କରି କରି ଲାଭ ନାଇଁ ନ। ଗ୍ୟାସ୍ ଆଉଛେ ମୋର୍ ଘରକେ, ଗ୍ୟାସ୍ ମୋର୍ ଜୁଏଁ ଧରି କରି ଆଉଛେ। ଏ ନନି, ନନି, ଏ ତୋର ମା କେ କହରେ ଧରି କରି ଜଲ୍ଦି ସାମାନ ପାତି ଆସ, ମୋର୍ ଜୁଏଁ ପରେ ଗ୍ୟାସ୍ ଆନୁଛେ, ଗ୍ୟାସ୍।
ହାତ ଯେ ପଲେଇ ଆଲାନ, ଦେଖ ଗ୍ୟାସ୍ ଟାଙ୍କି।
ଆସିଗଲା ନ।
ଟାଙ୍କିଟା ଧରିକି ଠିଆ ହେଇଥିମି କି ଘରକେ ଯିମା?
ବାବା, ଚାଲ, ଗ୍ୟାସ୍ ହଉଥିବ।
Offer, offer, offer! Popular Mobile ନେଇକିରି ଆସିଛେ ଆପଣମାନଙ୍କର ଲାଗି ବମ୍ପର ଅଫର। ଯଦି ଆପଣଙ୍କର ଘରେ ଦୁଇ ତିନିଟା ପୁରୁଣା ମୋବାଇଲ ପଡ଼ିଛେ ବେଲେ ଆଜି ହିଁ ପପୁଲାର ମୋବାଇଲ କେ ନେଇକିରି ଆସୁନ୍ ଆଉ ଗୋଟେ ନୂଆ ମୋବାଇଲ ନେଇକିରି ଯିବେ ଫାଇନାନ୍ସରେ। ଆଉ କ୍ରେଡିଟ୍ କାର୍ଡ ଯଦି ୟୁଜ୍ କରୁଛନ୍ ବେଲେ ଅପ୍ ଟୁ 20% ତକ ଡିସକାଉଣ୍ଟ ଅଛି। ଆର୍ ଗୋଟେ କଥା, ଆଗ ଖାଲି ସମ୍ବଲପୁରରେ ଫାଇନାନ୍ସ ସିଷ୍ଟମ ଥିଲା, ଏବେ ଅଲ୍ ଇଣ୍ଡିଆର ଆପଣ ଯେନ୍ ଜାଗାର ହେଇଥିଲେ ବି ବଜାଜ ଫାଇନାନ୍ସରେ ଫାଇନାନ୍ସ ସିଷ୍ଟମ ଆଭେଲେବୁଲ ଅଛି। ଆଉ ପପୁଲାର ମୋବାଇଲରେ ଆଇଫୋନର ସବୁ ମଡେଲ ଆପଣମାନେ ଆଭେଲେବୁଲ ପାଇପାରିବେ ୱିଥ୍ 24 ମନ୍ଥସ୍ EMI ରେ। ଆଉ ଏଇ ବର୍ଷ ସ୍ପେଶାଲ ଅଫର ଅଛି, smart watch only on 799 ଆଉ ବ୍ଲୁଟୁଥ ଇୟରବଡ୍ସ ଓନ୍ଲି 699। ଆଉ ଲେଟ୍ କାଁ କରି କଲ? ତ ଆହୁରି ବି ବହୁତ ସାରା ଅଫର ଅଛି, ଷ୍ଟୋର କେ ଭିଜିଟ କଲେ ନିହାତି ଭାବେ ଜାଣିପାରିବେ। ଆଜି ହିଁ ଭିଜିଟ କରୁନ୍ ପପୁଲାର ମୋବାଇଲ, ସମ୍ବଲପୁର, ନିୟର ଆସ୍ଥା ନର୍ସିଂ ହୋମ, ବୁଢ଼ା ରଜା। ହଁ, ହ୍ୟାଲୋ, ଇ ପପୁଲାର ମୋବାଇଲ କି ଟିକେ ଯାଇଥିଲି, ବହୁତ ଅଫର ଚାଲିଛି ତ।